ସାବଧାନ, ସିଦ୍ଧ ବ୍ରହ୍ମନାଥ। ଓ ସ୍ୱସ୍ଥ। ଆଜିର ପୁନଃ ଆଲୋଚନା କାଳାଂଶକୁ ମୋର ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଏହି କାଳାଂଶରେ ଆମେ ପରୀକ୍ଷା ପାଇଁ ଯେଉଁ ସବୁ ବିଷୟବସ୍ତୁ ଗୁଡ଼ିକ ଆସିବ, ସେଇ ଅଂଶ ଗୁଡ଼ିକୁ ଆଲୋଚନା କରିବା। ଯେମିତିକି ଆମର ପ୍ରଥମ ଗଳ୍ପ ଯେଉଁ ଅଛି ବୁଢ଼ା ଶଙ୍ଖାରୀ, ବୁଢ଼ା ଶଙ୍ଖାରୀ ଗଳ୍ପରୁ କିଛି ଆସିବ। ବୁଢ଼ା ଶଙ୍ଖାରୀ ଗଳ୍ପ ଆସିବ ଏବଂ ଆଉ ଅନ୍ୟ ଗଳ୍ପଟି ଯେଉଁ ଆମେ ପଢ଼ିଛନ୍ତି, ଯାହା ନାଁ ହେଉଛି କ'ଣ? ପତାକା ଉତ୍ତୋଳନ। ପତାକା ଉତ୍ତୋଳନ, ପତାକା ଉତ୍ତୋଳନରୁ ମଧ୍ୟ କିଛି ସଂକ୍ଷିପ୍ତ। ଏଇ ଦୁଇଟି ଗଳ୍ପରୁ ଆମକୁ 1 ମାର୍କ ପ୍ରଶ୍ନ ଉତ୍ତର ଆସିବ। ଠିକ ଅଛି। ତାପରେ ରହିଲା, ଏଇ ଦୁଇଟି ଗଳ୍ପ ବ୍ୟତୀତ ଆପଣ ଗୋଟେ ଦରଖାସ୍ତ ଆପଣଙ୍କୁ ଲେଖିବାକୁ ପଡ଼ିବ। ଆପଣ ଗୋଟେ ଦରଖାସ୍ତ ବା ଗୋଟେ ପତ୍ରକୁ ଲେଖିବେ। ଠିକ ଅଛି। ଅତିରିକ୍ତ ସାହିତ୍ୟର ଏତିକି ବିଷୟକୁ ନେଇକି ଆପଣ ପରୀକ୍ଷାରେ ଆପଣଙ୍କର ପ୍ରଶ୍ନ ଆସିବ। ସେଗୁଡ଼ା ହେଉଛି ବୁଢ଼ା ଶଙ୍ଖାରୀର 1 ମାର୍କିଆ, ପତାକା ଉତ୍ତୋଳନ ମଧ୍ୟ 1 ମାର୍କିଆ ପ୍ରଶ୍ନ ଉତ୍ତର ଆସିବ ଏବଂ ଗୋଟିଏ ଦରଖାସ୍ତ ଆସିବ, ତାର କିମ୍ବାରେ ଆଉ ଗୋଟେ ପତ୍ର ଆସିବ। ତ ଆପଣ ଚାହିଁଲେ ଦରଖାସ୍ତକୁ ଉତ୍ତର ଖାତାରେ ଲେଖନ୍ତୁ, ନାଇଁ ତ ପତ୍ରକୁ ଲେଖନ୍ତୁ। ଯଦି ଆପଣ ସମୟ ପାଉଛନ୍ତି, ତାହେଲେ ଦୁଇଟା ଯାକକୁ ଆପଣ ଉତ୍ତର ଖାତାରେ ଲେଖିବାକୁ ଚେଷ୍ଟା କରନ୍ତୁ। ଠିକ ଅଛି। ଏବେ ଦେଖିବା ବୁଢ଼ା ଶଙ୍ଖାରୀ ଯେଉଁ ଗଳ୍ପ ଅଛି, ସେଇ ଗଳ୍ପର କିଛି 1 ମାର୍କିଆ ପ୍ରଶ୍ନ ଉତ୍ତର କିପରି ଆସିବ, ସେଗୁଡ଼ିକୁ ଆଲୋଚନା କରିବା। ବୁଢ଼ା ଶଙ୍ଖାରୀ ଗଳ୍ପର ପ୍ରଥମେ ଆପଣଙ୍କୁ ଗାଳ୍ପିକ ପରିଚୟକୁ ଭଲ ଭାବେ ପଢ଼ି ମନେ ରଖିବାକୁ ହେବ। ଠିକ ଅଛି। 1 ମାର୍କର ପ୍ରଶ୍ନ ଉତ୍ତର ଆସିପାରେ, ଯେମିତିକି ଗଳ୍ପର ଗାଳ୍ପିକ କିଏ, ସେ କେବେ ଜନ୍ମଗ୍ରହଣ କରିଥିଲେ, କେଉଁଠାରେ ଜନ୍ମଗ୍ରହଣ କରିଥିଲେ, ତାଙ୍କ ଦ୍ୱାରା ରଚିତ ବିଭିନ୍ନ ଗଳ୍ପ ଗ୍ରନ୍ଥ, ଉପନ୍ୟାସ, କବିତା ଏହି ସମ୍ବନ୍ଧରେ ପ୍ରଶ୍ନ ଆସିପାରେ ଏବଂ ତାଙ୍କର ବିଶିଷ୍ଟ ଗଳ୍ପ ବା ଉପନ୍ୟାସ ପାଇଁ ସେ କେବେ ପୁରସ୍କୃତ ହୋଇଥିଲେ, ଏହି ସମ୍ବନ୍ଧୀୟ ପ୍ରଶ୍ନ ଆସିପାରିବ। ତାପରେ ହେଲା ଆପଣ ଶବ୍ଦାର୍ଥକୁ ମଧ୍ୟ ପଢ଼ିଥିବେ। ଠିକ ଅଛି। ଯଦି ଗୋଟେ ବାକ୍ୟ ଆପଣଙ୍କୁ ଦିଏ, ଯେପରିକି ବୁଢ଼ା ପାଣି ପିଇ ସାରି ଏକ ଚୌରସ ନିଶ୍ୱାସଟାଏ ମାରିଲେ, ଚୌରସ ତଳେ ଗୋଟେ ଅଣ୍ଡରଲାଇନ୍ ଥିବ। ଠିକ ଅଛି। ତାହେଲେ କୁହନ୍ତୁ ସେ ଚୌରସର ଅର୍ଥ କ'ଣ ହବ? ତାର ଅର୍ଥ ଆପଣ ଜାଣିଛନ୍ତି, ଦୀର୍ଘ ନିଶ୍ୱାସ। ଠିକ ଅଛି। ଉଦାହରଣ ନେବା, ଯେମିତିକି ଗଳ୍ପରେ ଅଛି ବୋହୂଟି ଗୋଟିଏ ଚାଉଳରେ ଗଢ଼ା। ଏଠି ଗୋଟିଏ ଚାଉଳର ଗଢ଼ାର ଅର୍ଥ କ'ଣ? ବୋହୂଟି ଅତି ସୁନ୍ଦର ଥିଲା। ତ ଏହିପରି ସବୁ ଶବ୍ଦାର୍ଥ ଗୁଡ଼ିକୁ ଆପଣମାନେ ମନେ ରଖନ୍ତୁ, ଯାହାଦ୍ୱାରା ବାକ୍ୟରେ ଆପଣଙ୍କୁ ପ୍ରଶ୍ନ ଆସିଲେ ଆପଣ ସେଗୁଡ଼ିକର ଉତ୍ତର ଦେଇପାରିବେ। ଠିକ ଅଛି। ତାପରେ ଅଛି ପ୍ରଶ୍ନ ଉତ୍ତର। ପ୍ରଶ୍ନ ଉତ୍ତର 1 ମାର୍କିଆ ପ୍ରଶ୍ନ ଉତ୍ତର ହୋଇପାରେ। ସେହିପରି କ'ଣ ସବୁ ଆସିବ କହୁଛି, ଦେଖିବା। ପ୍ରଶ୍ନ ଉତ୍ତର ଗୁଡ଼ିକୁ ଦେଖିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଯେପରି ଅଛି, ବୁଢ଼ାର ବୟସ କେତେ? ଠିକ ଅଛି। ଏଠି କ'ଣ ଆପଣ ଗୋଟିଏ ପଦରେ ଉତ୍ତର ଦେବେ ନାହିଁ, ଆପଣ କ'ଣ କରିବେ? ପୂର୍ଣ୍ଣ ବାକ୍ୟରେ ଉତ୍ତର ଦେବେ। ଇଏ 1 ମାର୍କିଆ ପ୍ରଶ୍ନ ହେଇଥିଲେ ମଧ୍ୟ ଆପଣ ପୂର୍ଣ୍ଣ ବାକ୍ୟରେ ଉତ୍ତର ଦେବା ଆବଶ୍ୟକ। ଠିକ ଅଛି। ତ ଆପଣ କ'ଣ ଲେଖିବେ? ବୁଢ଼ାର ବୟସ 60 ବର୍ଷ ଥିଲା। ଠିକ ଅଛି। ବା ବୁଢ଼ାର ବୟସ 60 ବର୍ଷ। ଠିକ ଅଛି। ତାପରେ ଦେଖିବା ବୋହୂଟିର ରୂପ କିପରି ଥିଲା। ଅର୍ଥାତ୍ କ'ଣ ଏଠି କ'ଣ ଗୋଟିଏ ବାକ୍ୟରେ ଆପଣ ଲେଖିବେ କି ବୋହୂଟିର ରୂପ କିପରି ଥିଲା? ଆପଣ କ'ଣ ଲେଖିବେ? ଗାଳ୍ପିକ ଯେପରି ବର୍ଣ୍ଣନା କରିଛନ୍ତି ଗଳ୍ପରେ, ସେହିପରି ଆପଣଙ୍କୁ ସମ୍ପୂର୍ଣ୍ଣ ଉତ୍ତର ଦେବାକୁ ହେବ। ଅର୍ଥାତ୍ ବୋହୂଟିର ରୂପକୁ ଗାଳ୍ପିକ ବିଭିନ୍ନ ଉଦାହରଣ ମାଧ୍ୟମରେ ଗଳ୍ପରେ ଦର୍ଶାଇଛନ୍ତି, ଯେପରିକି ବୋହୂଟି ଦେଖିବାକୁ ଅତି ସୁନ୍ଦର, ସେଥିପାଇଁ କ'ଣ କହିଛନ୍ତି? ଗୋଟିଏ ଚାଉଳରେ ଗଢ଼ା ବୋଲି ବୋହୂଟିର ରୂପକୁ ସେ କହିଛନ୍ତି। ଆଉ କ'ଣ ତା ରଙ୍ଗକୁ କହିଛନ୍ତି, ଚମ୍ପା ଫୁଲ ପରି ତାର ରଙ୍ଗ ଥିଲା। ଠିକ ଅଛି। କଞ୍ଚା ସୁନା ପରି ସେ ଗୋରା ଥିଲା। ତାପରେ କହିଛନ୍ତି ବୋହୂଟିର ମୁହଁ ଚକି କାଟିଦେଲା ପରି, ଚମ୍ପା ଫୁଲ ପରି ଗୋରା। ଏବଂ ତା ପରିଧାନକୁ ମଧ୍ୟ ସେଇଠି ବର୍ଣ୍ଣନା କରିଛନ୍ତି ଯେ ସେ ଯେଉଁ ଗୋଟେ କସ୍ତା ପିନ୍ଧିଥିଲେ, ଅର୍ଥାତ୍ ଯେଉଁ ଲୁଗା ବା ଶାଢ଼ୀ ପିନ୍ଧିଥିଲେ, ସେ ଲୁଗାର ସେ ବର୍ଣ୍ଣନା କରିଛନ୍ତି ଯେ କ'ଣ ମୟୂର କଣ୍ଠିରେ କସ୍ତା ଖଣ୍ଡିଏ ଗୋଇଠି ଯାଏଁ ଲମ୍ବିଛି। ତାଙ୍କ ପିନ୍ଧିଥିବା ବସ୍ତ୍ରକୁ ମଧ୍ୟ ଗାଳ୍ପିକ ଏଠି ବର୍ଣ୍ଣନା କରିଛନ୍ତି। ଏବଂ ସେ ଯେଉଁ ଓଢ଼ଣା ଦେଇକି, ଯେହେତୁ ନୂଆ ବୋହୂ ଥିଲେ, ଓଢ଼ଣା ଦେଇକି ଯେଉଁ ଆସିଥିଲେ, ସେ ଓଢ଼ଣା ଦେଇକି ତାଙ୍କ ରୂପ ବା ତାଙ୍କର ରଙ୍ଗ ଏତେ ତେଜମୟ ଥିଲା ଯେ, କଞ୍ଚା ସୁନା ପରି ତେଜମୟ ଥିଲା ଯେ ତାଙ୍କ ରୂପ ସେ ଓଢ଼ଣା ଦେଇ ମଧ୍ୟ ଦେଖାଯାଉଥିଲା। ଠିକ ଅଛି। ତାପରେ ସେ କହିଛନ୍ତି, ବୁଢ଼ା ନିଜ ଜୀବନରେ ଏଇପରି ଏକ ନିକ ବୋହୂ ସେ ଦେଖିନାହାନ୍ତି, ଏତେ ସୁନ୍ଦର ବୋହୂ ସେ କେବେ ଦେଖିନଥିଲେ ବୋଲି କହିଛନ୍ତି। ତ ଏଠି ବୋହୂଟିର ରୂପ ବର୍ଣ୍ଣନା କରିବାକୁ ଗଲେ ଆପଣ କ'ଣ କ'ଣ ଲେଖିବେ? ବୋହୂଟିର ମୁହଁ ଚକି କାଟିଦେଲା ପରି, ଚମ୍ପା ଫୁଲ ପରି ଗୋରା, ତାର କଞ୍ଚା ସୁନା ପରି ତା ଦେହ ଗୋରା ଥିଲା ଏବଂ ସିଏ ଗୋଟିଏ ଚାଉଳରେ ଗଢ଼ା ବୋହୂଟେ ଥିଲା, ଆଉ କ'ଣ ଏତେ ନିକ ବୋହୂଟେ ସେ ଥିଲା। ତ ଆପଣ ଏଇ ସବୁକୁ ବର୍ଣ୍ଣନା କରିକି କ'ଣ 3ରୁ 4 ଧାଡ଼ି ହେବ, ଏଇ ଯେଉଁ ପ୍ରଶ୍ନର ଉତ୍ତର 3ରୁ 4 ଧାଡ଼ି ହେବ, ଆପଣ ସବୁ ଲେଖିବେ। ସେଥିପାଇଁ ଆପଣ 1 ମାର୍କ ପାଇବେ। କିନ୍ତୁ ତା ମାନେ ନୁହେଁ ଯେ ଆପଣ ଅଧା ଲେଖିକି ଛାଡ଼ିବେ, ପୁରା ଲେଖିବେ ଯେପରି ଗଳ୍ପରେ ବର୍ଣ୍ଣିତ ହୋଇଛି। ଠିକ ଅଛି। ତାପରେ ପ୍ରଶ୍ନ ଦେଖିବା, ବୁଢ଼ା ପାଖରେ କେଉଁ କେଉଁ ଶଙ୍ଖା ଥିଲା? ବୁଢ଼ା ପାଖରେ 4 ପ୍ରକାରର ଶଙ୍ଖା ଥିଲା। ସେଗୁଡ଼ିକ କ'ଣ? ରଙ୍ଗ ଝିଲିରି, ବଉଳ ଫୁଲିଆ, ବିଛା ମାଳିଆ ଓ ଚୂନ ଟିପି। ଏଇ ପ୍ରକାରର 4ଟି ଶଙ୍ଖା ଥିଲା ବୋଲି ଲେଖିବେ। ତାପରେ ପ୍ରଶ୍ନ, ପ୍ରଥମ ରଜକୁ ଡେସ୍ ରଜ କୁହାଯାଏ। ପ୍ରଥମ ରଜକୁ କେଉଁ ରଜ କୁହାଯାଏ? ଆପଣ କ'ଣ କରିବେ? ପହିଲି ରଜ ବୋଲି କୁହାଯାଏ। ଠିକ ଅଛି। ପ୍ରଥମ ରଜର ଅନ୍ୟ ନାମ ହେଉଛି ପହିଲି ରଜ, ତ ଆକୁ କୁହାଯାଏ ପହିଲି ରଜ ବୋଲି। ଆପଣଙ୍କୁ ଶୂନ୍ୟ ସ୍ଥାନରେ ପ୍ରଶ୍ନ ଆସିପାରେ, ଆପଣଙ୍କୁ ପୂର୍ଣ୍ଣ ବାକ୍ୟରେ ଉତ୍ତର ଦେବାକୁ ପ୍ରଶ୍ନ ଆସିପାରେ। ଏବେ ଯେଉଁ ପରୀକ୍ଷା ହେବ ତୁମର, ଏହିପରି ପ୍ରଶ୍ନ ଆସିପାରେ। ତାପରେ ଦେଖିବା, ବୁଢ଼ାକୁ କାହିଁକି ଜ୍ୱର ହେଲା? ଦେଖନ୍ତୁ, କାହିଁକି ଯଦି ପ୍ରଶ୍ନ ଆସେ, ଯେପରିକି ଲେଖା ଅଛି ବୁଢ଼ାକୁ କାହିଁକି ଜ୍ୱର ହେଲା, କାହିଁକି ଯଦି ଅଛି ପ୍ରଶ୍ନରେ, ତାହେଲେ ଆପଣଙ୍କୁ 2ରୁ 3ଟି ବାକ୍ୟ ଲେଖିବାକୁ ପଡ଼ିବ। ସେ 1 ମାର୍କର ପ୍ରଶ୍ନ ବି ହେଇଥାଉ, ଆପଣଙ୍କୁ 2ରୁ 3 ବାକ୍ୟରେ ଉତ୍ତର ଦେବାକୁ ପଡ଼ିବ। ତ କ'ଣ ଲେଖିବେ? କିପରି ଜ୍ୱର ହେଇଥିଲା? ବୁଢ଼ା କ'ଣ କରୁଥିଲା ନା, ବୋହୂଟିକୁ ଦେଖିବା ଆଶାରେ ସେ କ'ଣ କରୁଥିଲା, ଏତେ ବାଟକୁ ସେ ଅତିକ୍ରମ କରି ଆସୁଥିଲା କେବଳ ସେ ତାର ମାଟିକୁ ଦେଖିବା ପାଇଁ। ଆଉ ରୋଜ ରୋଜ ଯେଉଁ ତାର ବାଟ ଚଲା, ପାଣି ପିଆ, ଖରାରେ ଯିବା ଆସିବା କରିବା ଯୋଗୁଁ ବୁଢ଼ାର ଦେହ ଅସୁସ୍ଥ ହେଇଗଲା ବା ତାକୁ ଜ୍ୱର ହେଇଗଲା। ଠିକ ଅଛି। ନିଜ ମାକୁ ଦେଖିବାକୁ ଯେଉଁ ତା ମନରେ ଯେଉଁ ଗୋଟେ ଲୋଭ ଉପୁଜିଥିଲା, ତେଣୁକରି ସେ କ'ଣ କରୁଥିଲା, ଗାଁକୁ 2-3 ଦିନ ଥରେ ଯାଉଥିଲା। ତାର କାମ ଥାଉ ନଥାଉ, ଚୁଡ଼ି ବିକ୍ରି ହଉ ନ ହଉ, କିନ୍ତୁ ସେ ଯାଉଥିଲା ତାର ସେଇ ମାଟିକୁ ଦେଖିବା ପାଇଁ। ତ ଏତେ ବୟସ ତାକୁ ହେଇଗଲାଣି, 60 ବର୍ଷ ଆମେ ଜାଣିଛନ୍ତି। ତ ଏତେ 60 ବର୍ଷ ବୟସରେ ମଧ୍ୟ ସେ ରୋଜ ରୋଜ ଯେଉଁ ବାଟ ଚଲା ଏବଂ ଖରା ସମୟରେ ପାଣି ପିଇଲେ ଜାଣିଛନ୍ତି ଦେହ ଖରାପ ହେଇଯାଏ। ତ ତେଣୁକରି ବୁଢ଼ାର ମଧ୍ୟ ଦେହ ଖରାପ ହେଇଥିଲା ଏବଂ ତାକୁ ହେଇଥିଲା ଜ୍ୱର। ଠିକ ଅଛି। ତ ଆପଣ ଲେଖିବେ କାହିଁକି ଯେଉଁ ଜ୍ୱର ହେଇଥିଲା, ଏଇସବୁ କାରଣକୁ ଲେଖିବେ। ତାପରେ ଦେଖିବା, ବୋହୂଟିର ଆଙ୍ଗୁଠି ଗୁଡ଼ିକ କିପରି ଦିଶୁଥିଲା? ବୋହୂଟିର ଆଙ୍ଗୁଠି ଗୁଡ଼ିକ କିପରି ଦିଶୁଥିଲା? ହଁ, ଉତ୍ତର ହେଉଛି ବୋହୂଟିର ଆଙ୍ଗୁଠି ଗୁଡ଼ିକ ଚମ୍ପା କଢ଼ ପରି ଦେଖାଯାଉଥିଲା। ଆପଣଙ୍କୁ ଦ୍ୱନ୍ଦ୍ୱ ଆସିପାରେ, ମୁଁ କାଳାଂଶ ଯେତେବେଳେ ନେଇଥିଲି ସେତେବେଳେ ବି ଆପଣଙ୍କୁ କହିଥିଲେ ଯେ ଆପଣ କ'ଣ କରିବେ, ଯେ ଯେତେବେଳେ ସେ କହୁଛନ୍ତି ବୋହୂଟିର ରଙ୍ଗ ବିଷୟରେ, ତାହେଲେ ଚମ୍ପା ଫୁଲ ପରି ହବ। ଯଦି ଏଠି ପଚରାଯାଉଛି ବୋହୂଟିର ଆଙ୍ଗୁଠି ଗୁଡ଼ିକ କିପରି ଥିଲା, ତ ଆପଣ କ'ଣ ଲେଖିବେ? ଚମ୍ପା କଢ଼ ପରି ଥିଲା। ଠିକ ଅଛି। ଗାଳ୍ପିକ ବୋହୂର ଆଙ୍ଗୁଠିକୁ ଚମ୍ପା କଢ଼ ସହିତ ତୁଳନା କରିଛନ୍ତି। ତ ଆପଣ ପୂର୍ଣ୍ଣ ବାକ୍ୟରେ ଲେଖିବେ ବୋହୂଟିର ଆଙ୍ଗୁଠି ଗୁଡ଼ିକ ଚମ୍ପା କଢ଼ ପରି ଦିଶୁଥିଲା। ବୁଝିପାରିଲେ? ମୁଁ ଏପରି କିଛିଟା ପ୍ରଶ୍ନ ଆପଣଙ୍କୁ କହିଲି। ଆପଣ ବୁଢ଼ା ଶଙ୍ଖାରୀ ଗଳ୍ପଟିକୁ ଭଲ ଭାବେ ପଢ଼ନ୍ତୁ। ପ୍ରତ୍ୟେକଟି ବାକ୍ୟ ଆପଣଙ୍କୁ ଗୋଟିଏ ଗୋଟିଏ ପ୍ରଶ୍ନ ଅଟେ, ତେଣୁ କରିକି ଆପଣ ଏ ଗଳ୍ପଟିକୁ ଭଲ ଭାବେ ପଢ଼ନ୍ତୁ। 1 ମାର୍କିଆ ପ୍ରଶ୍ନ ଉତ୍ତର ବହୁତ ଅଛି ଗଳ୍ପରେ। ଠିକ ଅଛି। ଏବେ ଯିବା ଆମେ ଦ୍ୱିତୀୟ ଗଳ୍ପ, ଯାହା ନାମ ହେଉଛି ପତାକା ଉତ୍ତୋଳନ ସମ୍ବନ୍ଧରେ ଆଲୋଚନା କରିବା। ଦ୍ୱିତୀୟ ଗଳ୍ପର ନାମ ହେଉଛି ପତାକା ଉତ୍ତୋଳନ। ଯେପରି ଆମେ ବୁଢ଼ା ଶଙ୍ଖାରୀର 3ଟି ବିନ୍ଦୁକୁ ନେଇକି ଆଲୋଚନା କଲେ, ତିନୋଟି ଅଂଶ ଆପଣଙ୍କୁ ବିଶେଷ ଭାବେ ଧ୍ୟାନ ଦେବାକୁ ହେବ, ସେଇ ସମ୍ବନ୍ଧରେ ଆଲୋଚନା କରିଥିଲେ। ସେହିପରି ଆପଣ ପତାକା ଉତ୍ତୋଳନରେ ମଧ୍ୟ ଗାଳ୍ପିକ ପରିଚୟକୁ ପ୍ରଥମେ ଭଲସେ ପଢ଼ିବେ। ଏହି ଗଳ୍ପର ଗାଳ୍ପିକ ହେଉଛନ୍ତି କିଏ? ସୁରେନ୍ଦ୍ର ମହାନ୍ତି। ତ ସୁରେନ୍ଦ୍ର ମହାନ୍ତି ଏହିପରି ଜଣେ ଯିଏକି ତାଙ୍କ ଜୀବନରେ ବହୁତ ଗଳ୍ପ, ଉପନ୍ୟାସ ସେ ରଚନା କରିଛନ୍ତି, ଯେଉଁଥିପାଇଁ ସେ ବହୁତ ସମ୍ମାନର ଅଧିକାରୀ ମଧ୍ୟ ହେଇଛନ୍ତି। ତେଣୁ ମୁଁ ଆପଣଙ୍କୁ ଏହାର କ'ଣ ନୋଟ୍ ଯୋଗାଇ ଦେଇଛି, ଯେଉଁଥିରେ କି ଗାଳ୍ପିକ ପରିଚୟ ବହୁତ ବଡ଼ ଅଛି ଏବଂ ସେ ତାଙ୍କ ଲେଖା ବହୁତ କିଛି ଲେଖିଛନ୍ତି, ଯେଉଁଥିପାଇଁ ସେ ବିଭିନ୍ନ ସମୟରେ ପୁରସ୍କୃତ ମଧ୍ୟ ହୋଇଛନ୍ତି।
ତ ଆପଣ କ'ଣ କରିବେ? ଗାଳ୍ପିକ ପରିଚୟକୁ ଭଲ ଭାବେ ପଢ଼ିବେ। ଦେଇଥିବା PDF ତାକୁ ଭଲସେ ଥରେ ଓଲଟେଇକି ଦେଖନ୍ତୁ, ପଢ଼ନ୍ତୁ। ଠିକ୍ ଅଛି? ଗାଳ୍ପିକ ପରିଚୟକୁ ସେତିକି ଇମ୍ପୋର୍ଟାଣ୍ଟ ଦିଅନ୍ତୁ, କାରଣ ସେଠି ଗାଳ୍ପିକଙ୍କ ନାମ, ତାଙ୍କ ଜନ୍ମସ୍ଥାନ, ତାଙ୍କ ଜନ୍ମ ତାରିଖ, ଏସବୁ ବିଷୟ ଲେଖାଯାଇଛି। କେଉଁଥିପାଇଁ ସେ ପୁରସ୍କୃତ ହୋଇଛନ୍ତି, କେଉଁ ମସିହାରେ ସେ ପୁରସ୍କୃତ ହୋଇଛନ୍ତି ଏବଂ କେଉଁ ଉପନ୍ୟାସ ପାଇଁ, କେଉଁ ଗଳ୍ପ ପାଇଁ, କେଉଁ ଆତ୍ମଚରିତ ପାଇଁ, ସେ ସବୁ ସେଠି ବର୍ଣ୍ଣିତ। ଆପଣ ଥରେ ସେ PDFକୁ ପଢ଼ନ୍ତୁ। ସେହିପରି ଶବ୍ଦାର୍ଥକୁ ମଧ୍ୟ ଆପଣ ଭଲସେ ଦେଖନ୍ତୁ। ଏହି ଗଳ୍ପରେ ବହୁତ ଶବ୍ଦାର୍ଥ ଅଛି, ଯେଉଁଥିରେ କି ଆପଣ ନୂଆ ଶବ୍ଦ କିଛି ଆମେ ଶିଖିଛନ୍ତି ଏଇ ଗଳ୍ପ ଯୋଗୁଁ। କ୍ୱେଶ୍ଚିନ୍ ଆସିବ ଯେମିତିକି, ରାୟ ବାହାଦୁର ନାଟକୀୟ ଭଙ୍ଗୀରେ ଖୁର୍ନିସ୍ ଜଣାଇଥିଲେ। ଖୁର୍ନିସ୍ ଶବ୍ଦ ତଳେ ଆପଣଙ୍କୁ ଅଣ୍ଡରଲାଇନ୍ କରାହେଇଛି। ରେଖାଙ୍କିତ ଶବ୍ଦର ଅର୍ଥ କ'ଣ? ଅର୍ଥ କ'ଣ? ଅର୍ଦ୍ଧ ସାଲାମ। ତ ଆପଣ ଲେଖିବେ ସେପରି ଅର୍ଦ୍ଧ ସାଲାମ। ଏହି ପ୍ରଶ୍ନର ଉତ୍ତର ଆପଣ କିପରି ଦେଇପାରିଲେ? ଯଦି ଆପଣ ଶବ୍ଦାର୍ଥ ଗୁଡ଼ିକୁ ଭଲସେ ପଢ଼ିଛନ୍ତି, ତାହେଲେ ଆପଣ ଏହିପରି ପ୍ରଶ୍ନର ଉତ୍ତର ଦେଇପାରିବେ। ତେଣୁକରି ଶବ୍ଦାର୍ଥ ଗୁଡ଼ିକୁ ଆପଣ ଦେଖିବେ। ତାପରେ ହେଲା ପ୍ରଶ୍ନ ଉତ୍ତର। ପ୍ରଶ୍ନ ଉତ୍ତର ବିଭିନ୍ନ ପ୍ରକାରର ପ୍ରଶ୍ନ ଉତ୍ତର ଆସିବ, ଯେମିତିକି ଏକ ମାର୍କିଆ ପ୍ରଶ୍ନ ଉତ୍ତର ଆପଣଙ୍କୁ ଆସିବ, ଯେମିତିକି ଗୋଟିଏ ଶବ୍ଦରେ ଉତ୍ତର ଦିଅ, ଗୋଟିଏ ବାକ୍ୟରେ ଉତ୍ତର ଦିଅ, ଶୂନ୍ୟ ସ୍ଥାନ ପୂରଣ କର, ସ୍ତମ୍ଭ ମିଳନ କର। ଏଇ ସବୁ ପ୍ରକାରର ଆପଣଙ୍କୁ କ'ଣ ଆସିବ? ପ୍ରଶ୍ନ ଉତ୍ତର ଆସିବ। ତେଣୁକରି ଆପଣମାନେ ପ୍ରସ୍ତୁତ ହେବେ। କିଛିଟା ପ୍ରଶ୍ନକୁ ଆମେ ଆଲୋଚନା କରିବା। ପ୍ରଶ୍ନ ଉତ୍ତର ଗୁଡ଼ିକୁ ଦେଖିବା। ପ୍ରଥମ ପ୍ରଶ୍ନ, ରାୟ ବାହାଦୁର ଡ୍ରୟାର ଭିତରୁ କ'ଣ ବାହାର କଲେ? ଉତ୍ତର ହବ, ରାୟ ବାହାଦୁର ଡ୍ରୟାର ଭିତରୁ ମେଡାଲ, ସନନ୍ଦ ପତ୍ର ଓ ଅରୁଣର ଫଟୋଚିତ୍ରକୁ ବାହାର କରିଥିଲେ। ଠିକ ଅଛି। ତାପରେ ପ୍ରଶ୍ନ, ରାତିର ଶାନ୍ତ ଓ ନୀରବ ମୁହୂର୍ତ୍ତ କେଉଁ ଧ୍ୱନିରେ କ୍ଷୁବ୍ଧ ଓ ଚଞ୍ଚଳ ହୋଇ ଉଠିଥିଲା? ପ୍ରଶ୍ନ ଜାଣିଲେ, ଉତ୍ତର ହବ ପୂର୍ଣ୍ଣ ବାକ୍ୟରେ ଲେଖିବେ କ'ଣ? ରାତିର ଶାନ୍ତ ଓ ନୀରବ ମୁହୂର୍ତ୍ତ ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନିରେ କ୍ଷୁବ୍ଧ ଓ ଚଞ୍ଚଳ ହୋଇ ଉଠିଥିଲା। ଠିକ ଅଛି। ତାପରେ ପ୍ରଶ୍ନ ଦେଖିବା, ବିଜୟର ପରିଚୟ କ'ଣ? ଦେଖନ୍ତୁ, ଏଠି ବିଜୟର ପରିଚୟ ଦୁଇଟି ହେଇପାରିବ, ଯେମିତିକି କ'ଣ? ରାୟ ବାହାଦୁରଙ୍କ ନାତି ବା ଅରୁଣଙ୍କର ପୁତ୍ର। ଠିକ ଅଛି। ତ ଆପଣ ଦୁଇଟା ଜାଗା ଚାହିଁଲେ ଲେଖିପାରିବେ, ଏ ଭିତରୁ ଗୋଟେ ବି ଆପଣ ଲେଖିଲେ ଠିକ ହବ। ତାପରେ ଦେଖିବା, ବନ୍ଦୁକର ଡେସ୍ରେ ଖରା ପଡ଼ି ଚକଚକ କରୁଥିଲା। କେଉଁ ସ୍ଥାନରେ ବନ୍ଧୁକର? ହଁ, ବାୟୋନେଟ୍ରେ। ତ ଉତ୍ତର ଏଠି ହେବ କ'ଣ? ବାୟୋନେଟ୍ରେ। ଠିକ ଅଛି। ତାପରେ ଦେଖିବା, ରାୟ ବାହାଦୁରଙ୍କ ପୁତ୍ରବଧୂଙ୍କ ନାମ କ'ଣ? ରାୟ ବାହାଦୁରଙ୍କ ପୁତ୍ରବଧୂ କିଏ ଥିଲେ ଯେ? ହଁ, ଅପର୍ଣ୍ଣା। ଠିକ ଅଛି। ତ ରାୟ ବାହାଦୁରଙ୍କ ପୁତ୍ରବଧୂଙ୍କ ନାମ ହେଉଛି ଅପର୍ଣ୍ଣା। ଆପଣ ଏହିପରି ପୂର୍ଣ୍ଣ ବାକ୍ୟରେ ଉତ୍ତର ଗୁଡ଼ିକୁ ଦେବେ ଏବଂ ଶୂନ୍ୟ ସ୍ଥାନ ବି ଯେଉଁ ଥାଏ ନା ପ୍ରଶ୍ନରେ, ଆପଣ ପୂର୍ଣ୍ଣ ବାକ୍ୟଟିକୁ ଲେଖିବା ଆବଶ୍ୟକ। ଏଇ ଯେଉଁ ଶୂନ୍ୟ ସ୍ଥାନରେ କେବଳ ସେଇ ଶବ୍ଦଟିକୁ ଲେଖିବା ସହିତ ଆପଣ ବାକ୍ୟଟିକୁ ସମ୍ପୂର୍ଣ୍ଣ ଲେଖିବେ, କେବଳ ବାୟୋନେଟ୍ ଲେଖିବେ ନାହିଁ, ସମ୍ପୂର୍ଣ୍ଣ ବାକ୍ୟଟିକୁ ଲେଖିବେ। ଆଚ୍ଛା, ଏହା ବ୍ୟତୀତ ଆପଣଙ୍କୁ ଗୋଟେ ଦରଖାସ୍ତ ଲେଖିବାର ଅଛି ଏବଂ ଗୋଟେ ପତ୍ର ଲେଖିବାର ଅଛି। ଠିକ ଅଛି। ତ ଆପଣ କ'ଣ କରିବେ ନା, ଆପଣ ଯେତିକିଟା ପଢ଼ା ହେଇଛି ଦରଖାସ୍ତ ଏବଂ ପତ୍ର, ତାକୁ ଭଲ ଭାବେ ଦେଖିବେ। ତ ଆମର ପାଠ୍ୟ ଖସଡ଼ା ଅନୁସାରେ ଦୁଇଟି ଆପଣଙ୍କୁ ଦରଖାସ୍ତ ପଢ଼ା ହେଇଛି ଏବଂ ତିନୋଟି ପତ୍ର ପଢ଼ା ହେଇଛି। ତ ପଢ଼ା ହେଇଥିବାରୁ ଗୋଟିଏ ଆସିପାରେ ଏବଂ ଅନ୍ୟଟି ବାହାରୁ ପ୍ରଶ୍ନ ଆସିପାରେ। ତ ଆପଣ କ'ଣ କରିବେ? ପ୍ରଥମେ ପତ୍ର ଏବଂ ଦରଖାସ୍ତର ନମୁନାକୁ ମନେ ପକାଇବେ, ତା ଢାଞ୍ଚା କିପରି ଥିଲା, କିପରି ଆପଣଙ୍କୁ ଲେଖିବାକୁ ହେବ। ତାପରେ ପ୍ରଶ୍ନ ଯାହା ଆସିଛି ସେ ପ୍ରଶ୍ନଟିକୁ ଭଲ ଭାବେ ପଢ଼ିବେ। ଯଦି ପଢ଼ାଇଥିବା ପ୍ରଶ୍ନଟିକୁ ଆପଣ ଭାବୁଛନ୍ତି ମୁଁ ପରୀକ୍ଷାରେ ଆଟେଣ୍ଡ କରିବି, ତାହେଲେ ତାକୁ କରନ୍ତୁ। ଯଦି ଆପଣଙ୍କୁ ବାହାରୁ କିଛି ପ୍ରଶ୍ନ ଆସୁଛି ଏବଂ ଆପଣ ଭାବୁଛନ୍ତି ମୁଁ ସମ୍ପୂର୍ଣ୍ଣ ରୂପେ ୟାକୁ କ'ଣ ଲେଖିଲେ ମୋର ଠିକ୍ ମାନେ ଭଲ ମାର୍କ ଆସିବ, ତାହେଲେ ସେଇ ପ୍ରଶ୍ନଟିକୁ ଲେଖନ୍ତୁ। ନାଇଁ ତ ମୋର ଉପଦେଶ ହେଲା, ଆପଣମାନେ ପଢ଼ାଇଥିବା ଯଦି ଆସିଛି କିଛି ଦରଖାସ୍ତ ବା ପତ୍ର, ସେଇ ଭିତରୁ ପଢ଼ାଇଥିବାଟା ଆପଣ ଆଟେଣ୍ଡ କରନ୍ତୁ, କାରଣ ଆପଣ ପଢ଼ିକି ଆସିଛନ୍ତି, ଆପଣ ବୁଝିଛନ୍ତି ଭଲ ଭାବେ, ତ ତାକୁ ଲେଖିଲେ ଆପଣ ଭଲ ନମ୍ବର ପାଇବେ। ତେଣୁକରି ସେହିପରି କଲେ ଭଲ ହେବ। ଯଦି ନ ପଢ଼ାଇଥିବାଟା ବି ଆପଣଙ୍କୁ ଭଲ ଲାଗୁଛି, ଭଲ ଅଛି ଏବଂ ମୁଁ ଲେଖିଲେ ମାର୍କ ପାଇବି, ତାହେଲେ ଆପଣ ତାକୁ ବି ଆଟେଣ୍ଡ କରିପାରିବେ। ଠିକ୍ ଅଛି। ତ ଏଥିପାଇଁ ଆପଣ କ'ଣ କରିବେ ନା, ଦରଖାସ୍ତ ପତ୍ରର ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ଠିକ୍ ଅଛି। ଏବଂ ପ୍ରଶ୍ନଟିକୁ ପରୀକ୍ଷା ଖାତାରେ ଲେଖିବା ପୂର୍ବରୁ ଭଲ ଭାବେ ପ୍ରଶ୍ନଟିକୁ ପଢ଼ନ୍ତୁ, ଯାହାଦ୍ୱାରା ଭୁଲ ହେବ ନାହିଁ। ଠିକ୍ ଅଛି।
ତେଣୁକରି ଆପଣ ସେ ଭିଡ଼ିଓ ଗୁଡ଼ିକୁ ଭଲସେ ଦେଖନ୍ତୁ। ଆଜିର ପୁନଃ ଆଲୋଚନା କାଳାଂଶକୁ ଏଠି ରଖିବା। ସମସ୍ତେ ପରୀକ୍ଷା ନିମନ୍ତେ ଭଲ ଭାବେ ପ୍ରସ୍ତୁତ ହୁଅନ୍ତୁ। ରହୁଛି, ନମସ୍ତେ।